ଚଳିତ ବନ୍ୟାରେ ସେରପୁର ପଂଚାୟତରେ ସରକାରୀ ରିଲିଫ ବଣ୍ଟନରେ ବ୍ୟାପକ ଅନିୟମିତତା ପ୍ରତିବାଦରେ ଏକ ଗଣଧାରଣା ବରୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଞ୍ଚିତ ବିପନ୍ନ ପରିବାର ସରକାରୀ କର୍ମଚାରୀଙ୍କ ତ୍ରୁଟିପୂର୍ଣ୍ଣ ତାଲିକା ବିରୁଦ୍ଧରେ କାର‌୍ୟ୍ୟାନୁଷ୍ଠାନ ଦାବି ସହ ଯୋଗ୍ୟ ହିତାଧିକାରୀମାନଙ୍କୁ ଚିନ୍ହଟ କରି ତୁରନ୍ତ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ଆଗରେ ଦାବି କରିଛନ୍ତି। ଏହି ସଂକ୍ରାନ୍ତୀୟ ଏକ ଆଲୋଚନାଚକ୍ର ବିଡ଼ିଓ ଶିବାନନ୍ଦ ସ୍ୱାଇଁଙ୍କ ସହ ଅନୁଷ୍ଠିତ ହୋଇ ଆସନ୍ତା 3 ଦିନ ମଧ୍ୟରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସବୁ ସହାୟତା ଯୋଗାଇ ଦେବାକୁ ବିଡ଼ିଓ ଶ୍ରୀ ସ୍ୱାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହାର ହୋଇଥିଲା। ଯଦି ପ୍ରତିଶ୍ରୁତି ଅନୁଯାୟୀ କାର୍ଯ୍ୟ ଠିକରେ ଏବଂ ସମୟ ଅନୁସାରେ ନ ହୁଏ, ତେବେ ଏହି ଆନ୍ଦୋଳନ ଆଗାମୀ ଦିନରେ ଆହୁରି ତୀବ୍ର ହେବ ବୋଲି ବିପନ୍ନମାନେ ଚେତାବନୀ ଦେଇଛନ୍ତି।
ଅସୁବିଧା, ତିନି ବଖରା ଘର ଟୋଟାଲି ଭାଙ୍ଗିକି ଶୋଇଛି, କିଛି ବି ମିଳିନି ଧନ। ଆମେ ପର ଘରେ ରହିଛୁ। ଦାବି ରଖିବୁ, ଆମର ଘର ଦରକାର, ଆମର ପାଲ ଦରକାର।
ଯେଉଁଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା ଆମ ସେରପୁର ପଞ୍ଚାୟତରେ, ସେଥିରେ ଅଧିକାଂଶ ଲୋକ ବନ୍ୟା ପୀଡ଼ିତ ଅଛନ୍ତି, ଯେଉଁମାନେ କି ସରକାରୀ ହିତାଧିକାରୀ ଲିଷ୍ଟରେ ନାଁ ନାହିଁ। ଆଉ ଏ ବାବଦରେ ଯେଉଁ ହିତାଧିକାରୀମାନେ ବଞ୍ଚିତ ଅଛନ୍ତି ଯେ ସରକାରୀ ସହାୟତା ସେମାନଙ୍କୁ ଠିକ୍ ଭାବରେ ପହଞ୍ଚି ପାରିନଥିଲା, ସେମାନେ ଯାଇକି ସ୍ଥାନୀୟ ସରପଞ୍ଚ ସାଙ୍ଗରେ କଥା ହେଲେ କି ସାର୍, କ'ଣ କରିବା ଏ ବିଷୟରେ ଟିକେ ଆମକୁ ଆମର ଯେଉଁ ସହାୟତା ଅଛି ସେ ବିଷୟରେ ଆମେ ଟିକେ ଆପଣଙ୍କ ପାଖକୁ ଆସିଛୁ। ତେଣୁ ସରପଞ୍ଚ ମହାଶୟ ସେମାନଙ୍କର କଥା ଶୁଣିନଥିଲେ ବା କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ସେଇଥିପାଇଁ ଗତ 9 ତାରିଖ ଦିନ ଇଏ ବିପନ୍ନ ପରିବାରଙ୍କ ତରଫରୁ ଆମେ ଗୋଟେ ଲିଖିତ ଅଭିଯୋଗ ବିଡ଼ିଓ ମହାଶୟ ବରୀଙ୍କୁ ଦେଇଥିଲୁ। ଏଥିରେ ଉଲ୍ଲେଖ ଥିଲା, ଯଦି ଆମର ଚିଠି ପ୍ରାପ୍ତର 3 ଦିନ ମଧ୍ୟରେ ଯଦି ଆମର ଦାବି ପୂରଣ ନ ହୁଏ ବା ଆମକୁ ସବୁ ସହାୟତା ନ ମିଳେ, ଆମେ ନିଶ୍ଚିତ ଭାବରେ ବ୍ଲକ ସମ୍ମୁଖରେ ଧାରଣା ଦେବୁ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଏ ଧାରଣାଟି ହେଇଛି।
ଆପଣ ଯେଉଁ ଧାରଣାରେ ବସିଲେ, ଆପଣଙ୍କର ଯେଉଁ ପ୍ରଶାସନିକ ଅଧିକାରୀମାନେ ଆସିକି ଆପଣଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କଲେ, ଆପଣ ସେଥିରେ କ'ଣ ଏକମତ ଅଛନ୍ତି? ଆପଣ
ନା, ବର୍ତ୍ତମାନ ପାଇଁ ସେମାନେ ତ ଯାହା ଆଲୋଚନା କରିକି ଗଲେ ଯେ ହଁ, ଆମେ ତାର ବ୍ୟବସ୍ଥା କରିବୁ। ଆଉ ଆମେ ସେ ପରିପ୍ରେକ୍ଷୀରେ ଆମେ ଗୋଟେ ଲିଖିତ ଦେବୁ ଯେ କେଉଁମାନେ ପ୍ରକୃତରେ ହିତାଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କର ନାଁ ଲିଷ୍ଟ ଆମେ ଦେବୁ। ଏବଂ ଆମର ଦାବି ରହିବ, ଯେଉଁମାନେ ପାଇଛନ୍ତି, ଆକ୍ଚୁଆଲି ଯେଉଁ ହିତାଧିକାରୀମାନେ ଅଲରେଡ଼ି ପାଇଛନ୍ତି, ସେମାନେ ଯେଉଁ ଆଧାରରେ ପାଇଛନ୍ତି, ଯେଉଁ ଗାଇଡ଼ଲାଇନ୍ରେ ପାଇଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ସମସ୍ତଙ୍କୁ ସେଇ ଗାଇଡ଼ଲାଇନ୍ ଅନୁସାରେ ଏମାନଙ୍କୁ ଯୋଗାଇ ଦିଆଯିବ। ଆଉ ତା ଦେହରୁ ଯଦି ବ୍ୟତିକ୍ରମ ହେବ, ତାହେଲେ ସେଇ ସରକାରୀ କର୍ମଚାରୀ ଯେଉଁମାନେ ଘର ଘର ଦ୍ୱାର ଦ୍ୱାର ବୁଲିକି ଯାଇକି ତଦନ୍ତ କରିଥିଲେ, ଲିଷ୍ଟ ପ୍ରସ୍ତୁତ କରିଥିଲେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ଯେଉଁମାନେ ଆକ୍ଚୁଆଲି ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଆମେ ଅବିଳମ୍ବେ ସେମାନଙ୍କୁ ଆଣିକି ଆମର ବନ୍ୟା ବିପନ୍ନ ପରିବାରଙ୍କୁ ସବୁ ସହାୟତା ଯୋଗାଇଦେଲେ ଆମେ ସନ୍ତୁଷ୍ଟ ହେବୁ।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ଯାଜପୁର ମିରର।